24 ବର୍ଷ ସରକାରରେ 24 ଥର ଆଜ୍ଞା ଆମେ ଏଠି ଧାରଣା ଦେଇଛୁ। ଦୁଇ ତିନି ଜଣ ସେଇ ଯୋଉ ପୁରୁଣା ସରକାର ପ୍ରୀତି ଥିବା ଅଫିସର ହିଁ ଆପଣଙ୍କ ସ୍ୱରକୁ ଆମର ଚପେଇ ଦେବାକୁ ଚାହୁଁଛନ୍ତି। ସରକାରୀଙ୍କର ପ୍ରୀତି ଯାଇନି ଆଜ୍ଞା। ପୁରୁଣା ସରକାର ଯୋଉ ଅଫିସର ମାନେ ଥିଲେ, ଏବେ ବି ସେ ଗ୍ରହଣ କରିନାହାନ୍ତି, ନୂଆ ସରକାର ଆସିଛନ୍ତି। ଦେଖନ୍ତୁ, ମୁଖ୍ୟତଃ ଶିକ୍ଷା ବିଭାଗ ଏକ ଗୁରୁତ୍ୱପୂର୍ଣ୍ଣ ବିଭାଗ ରାଜ୍ୟ ସରକାରଙ୍କର। ଏଠି ବହୁତ ବଡ, ବହୁତ ଲୋକ ଏଥିରେ ନିର୍ଭର କରନ୍ତି। ଆଉ ଯୋଉ ଶିକ୍ଷା ବିଭାଗରେ ଯୋଉ ସରକାରୀ ସ୍କୁଲ ଅଛି, ସେ ସରକାରୀ ସ୍କୁଲ ଧନ୍ଦାମୂଳକ ଶିକ୍ଷା ଏକ 100 ମାର୍କର ବାଧ୍ୟତାମୂଳକ ସବଜେକ୍ଟ। କମ୍ପାନୀ ହାତରେ ସରକାର ସିଧାସଳଖ 100 ମାର୍କକୁ ବିକି ଦେଇଛନ୍ତି। ଯୋଉ କମ୍ପାନୀ ହାତରେ ବିକିଛନ୍ତି, ତାଙ୍କର କୌଣସି ଉତ୍ତରଦାୟିତ୍ୱ ନାହିଁ। ନା ତାଙ୍କର ଏଠି ଅଫିସ ଅଛି, ନା ତାଙ୍କର କି କାମ କରିବାକୁ ଅଛି, ନା ସେମାନେ ଜାଣନ୍ତି କୋଉ ସ୍କୁଲରେ କାର୍ଯ୍ୟକ୍ରମ ଚାଲିଛି। ସେମାନେ କେବଳ ତାଙ୍କର 15% ମୁନାଫା ନେବା ପାଇଁ ଆସିକି ଏଠି ଦଲାଲି କରୁଛନ୍ତି। ତ ଏଇଠି ଆଉଟସୋର୍ସିଂ କରିବାର କୌଣସି ମାନେ ହିଁ ନାହିଁ। ଯଦି ଆପଣଙ୍କର ପିଲାମାନଙ୍କ ଭାଗ୍ୟ ଭବିଷ୍ୟତ ସହିତ ଖେଳିବାର ଅଧିକାର ଅଛି, ତାହେଲେ ଆପଣ ଆସି ଖୋଲାକିରି କୁହନ୍ତୁ। ତେଣୁ 8 ବର୍ଷ ହେଲା ଆମେ କହି ଆସୁଛୁ ଯେ ଆପଣ ପ୍ରାଇଭେଟାଇଜେସନକୁ ହଟାନ୍ତୁ, ଆପଣ ଶିକ୍ଷା ବିଭାଗ ଭଳିଆ ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଭାଗକୁ କୌଣସି ହାଲତରେ ବି ବିକି ଦିଅନ୍ତୁ ନାହିଁ। ତେଣୁକରି ଦିନକୁ ଦିନ ତାଙ୍କର ଯୋଉ ଜୋର ଜୁଲୁମ ବଢି ଚାଲିଛି। 24 ବର୍ଷ ସରକାରରେ 24 ଥର ଆଜ୍ଞା ଆମେ ଏଠି ଧାରଣା ଦେଇଛୁ, 75 ଦିନ ଟେଣ୍ଟ ବାଡେଇକି ଶୁଣିଛୁ। ତ ଏଠି ଶୁଣିବା ପାଇଁ 24 ବର୍ଷ ଭିତରେ କିଏ ଥିଲା? କେହି ଏଠି ଶୁଣିବା ପାଇଁ ନଥିଲେ। ଆପଣ ଭଲରେ ଜାଣିଛନ୍ତି 24 ବର୍ଷ ସରକାର କଣ ସୁବିଧା ଅସୁବିଧା ହଉଥିଲା। ବର୍ତ୍ତମାନ ଯୋଉ ସରକାର, ମୋହନ ସରକାର ଆସିଛନ୍ତି, ଆମ କଥା ଶୁଣୁଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରିଛୁ, ଶିକ୍ଷାମନ୍ତ୍ରୀଙ୍କୁ ଦେଖା କରିଛୁ। ଦୁଇ ତିନି ଜଣ ସେଇ ଯୋଉ ପୁରୁଣା ସରକାର ପ୍ରୀତି ଥିବା ଅଫିସର ହିଁ ଆପଣଙ୍କ ସ୍ୱରକୁ ଆମର ଚପେଇ ଦେବାକୁ ଚାହୁଁଛନ୍ତି। ଯଦି ସେଇ ଦୁଇ ଜଣଙ୍କୁ ତୁରନ୍ତ ବହିଷ୍କାର କରିଦିଆଯିବ, ଆମର ଅଧାରୁ ଅଧିକ ସମସ୍ୟା ସମାଧାନ ହେଇପାରିବ ବୋଲି ମୁଁ ଆଶା କରୁଛି। ସରକାରୀଙ୍କର ପ୍ରୀତି ଯାଇନି ଆଜ୍ଞା। ପୁରୁଣା ସରକାର ଯୋଉ ଅଫିସର ମାନେ ଥିଲେ, ଏବେ ବି ସେ ଗ୍ରହଣ କରିନାହାନ୍ତି, ନୂଆ ସରକାର ଆସିଛନ୍ତି। ଆମକୁ କିଛି କରିବାକୁ ପଡିବ, ଆମ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାହବ, ତାର କୌଣସି ଭୟ ନାହିଁ। ଓପନଲି ମାର୍କେଟରେ ପଇସା ଖାଉଛନ୍ତି, ତାଙ୍କର ପ୍ରମାଣ ଅଛି, ଅଡିଓ ରେକର୍ଡିଂ ଅଛି, ଭଏସ ରେକର୍ଡିଂ ଅଛି, ବ୍ୟାଙ୍କ ଟ୍ରାଞ୍ଜାକ୍ସନ ଅଛି। ତାଙ୍କ ନାଁରେ ବାରମ୍ବାର ଲିଖିତ ଅଭିଯୋଗ ଦେଲା ପରେ କୌଣସି କାର୍ଯ୍ୟାନୁଷ୍ଠାନ ହଉନି। ଜଣେଇଛୁ ମାନ୍ୟ ଭିଜିଲାନ୍ସ ଡିଜିଙ୍କୁ, ଆମେ ଟ୍ୱିଟ୍ କରିଛୁ, ଲିଖିତ ଆକାରରେ ଦେଇଛୁ, ତୁରନ୍ତ କାର୍ଯ୍ୟାନୁଷ୍ଠାନ ହବ ବୋଲି ଆମେ ଆଶା କରୁଛୁ। ଯୋଉ ପର୍ଯ୍ୟନ୍ତ ହେଇନାହିଁ, ଆମେ ଏଇଠି ବସିବୁ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।